ମାନବିକତାର ପରିଚୟ ଦେଖାଇଲେ ରାୟଗଡ଼ା ଏସ୍ଡିପିଓ ନାରାୟଣ ରଥ। ସାରା ଦେଶରେ ହେଭିୱେଟ୍ କରୋନା ଭୟରେ ଲକଡାଉନ୍ ଜାରି ରହିଥିବା ବେଳେ କରୋନା ସଚେତନତା ପଦକ୍ଷେପ ସ୍ୱରୂପ ମାସ୍କ ଏବଂ ସାମାଜିକ ଦୂରତା ମୁଖ୍ୟ ଅଂଶ ବୋଲି କୁହାଯାଇଛି। ଲକଡାଉନ୍ କଟକଣା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ରାଜ୍ୟରେ ଥିବା ଗରିବ, ଖଟିଖିଆ, ଦିନମଜୁରିଆ ବ୍ୟକ୍ତିମାନେ ଏହି ଦୁର୍ଦ୍ଦିନ ସମୟରେ ପରିବାରର ଭରଣ ପୋଷଣ କରିବା ଦୁର୍ବିସହ ହୋଇପଡ଼ିଲାଣି। ବର୍ତ୍ତମାନ ଲୋକମାନଙ୍କର ଯେଉଁ ଦୁର୍ଦ୍ଦିନ ସମୟ ଚାଲିଛି, ସେଥିରେ ଏମାନେ ମାସ୍କ କ୍ରୟ କରି ପରିଧାନ କରିବା ଅସମ୍ଭବ ବ୍ୟାପାର। ଏହି ଦୁର୍ଦ୍ଦିନ ସମୟରେ ସାହାଯ୍ୟର ହାତ ବଢ଼ାଇଛି ରାୟଗଡ଼ା ପୋଲିସ। ରାୟଗଡ଼ା ପୋଲିସ ଏସ୍ଡିପିଓ ନାରାୟଣ ରଥଙ୍କ ନେତୃତ୍ୱରେ ଏଏସ୍ଆଇ ପି ରାବଣା ଏବଂ କନେଷ୍ଟବଳ ନଳିନୀ ବେହେରା, ଗିରିଧର ତ୍ରିପାଠୀ, ଗୀତା ପାଣିଗ୍ରାହୀ ପ୍ରମୁଖ ସହର ମଧ୍ୟରେ ଥିବା ଗରିବ ଶ୍ରେଣୀର ଲୋକଙ୍କୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ଆଦି ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏସ୍ଡିପିଓ ଏବଂ ତାଙ୍କ ସହକର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାସ୍କ ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମାଗଣାରେ ପ୍ରଦାନ କରିଥିବା ଦେଖାଯାଇଛି। ଶ୍ରୀ ରଥଙ୍କ ସହଯୋଗରେ ଏହିଭଳି ମାନବିକତା କାର୍ଯ୍ୟକୁ ପୋଲିସ ବିଭାଗ ଏବଂ ରାୟଗଡ଼ା ସହରବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସଙ୍ଗେ ସଙ୍ଗେ ଶ୍ରୀ ରଥଙ୍କୁ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ସାର୍, ଆଜି ଯେଉଁ ଆପଣ ମାସ୍କ ବଣ୍ଟନ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା ଏବଂ ଯେଉଁମାନେ ରାସ୍ତା କଡ଼ରେ ଏମିତି କୁଆଡ଼େ ଯାଇ ଆସି ନ ପାରିକି ରହିଯାଇଛନ୍ତି, ସେମାନଙ୍କ ରୋଜଗାର ପନ୍ଥା କିଛି ନାହିଁ, ସେଇଭଳି ଲୋକଙ୍କୁ ଆମେ ବର୍ତ୍ତମାନ ମାସ୍କ ଦେଇକି ସଚେତନ ବି କରୁଛୁ ଏବଂ ସେମାନଙ୍କୁ ମାସ୍କ ପିନ୍ଧିବା ଗୋଟେ ଆବଶ୍ୟକତା ଯେଉଁ ରହିଛି। ବର୍ତ୍ତମାନ ୟାକୁ ନେଇକି ଆଇନ କରାହେଇଛି, ଲୋକ 200 ଟଙ୍କା ଫାଇନ୍ ଦେବାକୁ ବି ପଡ଼ୁଛି। ତ ସେଇ ଲୋକଙ୍କୁ ଗୋଟେ ସାହାଯ୍ୟ ଏହା ଦ୍ୱାରା ହେଇଯିବ। ସେମାନେ ମାସ୍କ ପାଇଲେ ଏବଂ ତାକୁ ବ୍ୟବହାର କରିବା ମଧ୍ୟ ଶିଖିଲେ ଏବଂ ଏହାଦ୍ୱାରା କରୋନାର ଯେଉଁ ସଂକ୍ରମଣରୁ ମଧ୍ୟ ସେମାନେ ନିଜକୁ ରକ୍ଷା କରିବେ ଏବଂ ଅନ୍ୟକୁ ମଧ୍ୟ ରକ୍ଷା କରିବେ।
ସାର୍, ମାସ୍କ ଦେବା ସହ ଆପଣ ସାବୁନ ବି ଦେଉଛନ୍ତି। ସାବୁନ ଦେବା ସହ ସେମାନଙ୍କୁ କ'ଣ ସଚେତନତା କରାଯାଉଛି ସାର୍?
ସାବୁନ ଦେବାର ଅର୍ଥ ହେଉଛି ଯେ ସେମାନେ ହାତ ଧୋଇବା ମଧ୍ୟ ଶିଖନ୍ତୁ, ଯେ ଏହାର ଆବଶ୍ୟକତା ନିହାତି ଅଛି। ବର୍ତ୍ତମାନ ଆପଣ ଯେକୌଣସି ଜିନିଷ ଟଚ୍ କଲେ, ବାହାରକୁ ବାହାରିଲା ମାତ୍ରକେ ଆମକୁ ସାବୁନରେ ହାତ ଧୋଇବା ଜରୁରୀ ଅଟେ। ଘରକୁ ଫେରିଲେ ମଧ୍ୟ ଲୋକ ହାତ ଧୋଇବା ଜରୁରୀ ଅଟେ। ଏଇ ଗୋଟେ ସିମ୍ବଲିକ୍ ତାଙ୍କୁ ଆମେ ଆଡ଼ଭାଇସ୍ କରିବା ପାଇଁ।
ସାର୍, ଯେଉଁମାନେ ମାସ୍କ ନାହିଁ ତା ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ତ ଚେକିଂ ସମୟରେ ଆପଣ ଜାଣିଥିବେ ଜଣକା 200 ଟଙ୍କା ଫାଇନ୍ ବି ଆଦାୟ କରାଯାଉଛି। କିନ୍ତୁ ଆମେ ଯେଉଁମାନଙ୍କୁ ବର୍ତ୍ତମାନ ମାସ୍କ ଦେଉଛୁ, ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀୟ ଲୋକ। ତେଣୁ ସେମାନଙ୍କ ମାସ୍କ ବ୍ୟବହାର ସହିତ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଏହି ପଦକ୍ଷେପ ନେଇଛୁ।
ବହୁତ ବହୁତ ଧନ୍ୟବାଦ।
ଏଟା ସବୁବେଳେ ବାନ୍ଧୁଥିବ। ବାନ୍ଧିବ।
ଟେନସନ୍ ନାହିଁ।
ఇక్కడ ఇక్కడ మధ్యలో కూడా ఉన్నారు.
ସେ ଡକୁ ଫକୁ ଖୋଲି କିସ କିସ କଣ ଖାଉ?
అక్కడ ఉండు, ఎస్డిపిఓ వచ్చినప్పుడు వస్తా వస్తారు.
ସେ ଭିତରେ ସବୁ ଫ୍ରିଜ୍ ଫ୍ରିଜ୍ ଖୋଲା ଖୋଲି କରି।
ହଁ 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 ହଁ, ନେ ସାବୁନ ଗୋଟେ ନେ, ହାତ ଧୋଇବୁ। ହଁ, ଇଏ ବିସ୍କୁଟ ଖା।
ହ୍ୟାଲୋ।